ସାମାଜିକ ସୁରକ୍ଷା କ୍ଷେତ୍ରରେ ଦେଶରେ ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ ଭାବରେ ପୁରସ୍କୃତ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର କୁଲାଡ଼ ଗ୍ରାମ ପଞ୍ଚାୟତ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ଖୁସିର ଲହରୀ। ନୂଆଦିଲ୍ଲୀରେ ପୁରସ୍କାର ପାଇ ଫେରିବା ପରେ ସରପଞ୍ଚଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ସ୍ଥାନୀୟ ଅଞ୍ଚଳବାସୀ।
ପଞ୍ଚାୟତବାସୀଙ୍କ ମୁହଁରେ ଖୁସି, କାରଣ ପୁରା ଦେଶ ଜାଣିଲା ତାଙ୍କ ପଞ୍ଚାୟତର ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ। ଆଉ ନିଜ ପଞ୍ଚାୟତର ନିଷ୍ଠାପର କାର୍ଯ୍ୟଶୈଳୀ ବିଷୟରେ ରାଷ୍ଟ୍ରପତିଙ୍କ ଆଗରେ କହିବାର ସୁଯୋଗ ମିଳିଲା ସରପଞ୍ଚଙ୍କୁ। ଦିଲ୍ଲୀ ବିଜ୍ଞାନ ଭବନରୁ ନିଜ ପଞ୍ଚାୟତ କୁଲାଡ଼କୁ ଫେରିବା ପରେ ସାଧାରଣ ଲୋକଙ୍କ ଖୁସି କହିଲେ ନସରେ। ବାଜା ବଜାଇ, ବାଣ ଫୁଟାଇ ବିରାଟ ଶୋଭାଯାତ୍ରାରେ ସରପଞ୍ଚଙ୍କୁ ପାଛୋଟି ନେଇଥିଲେ ପଞ୍ଚାୟତବାସୀ। ସାମାଜିକ ସୁରକ୍ଷା କ୍ଷେତ୍ରରେ ଦେଶର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କାର ମିଳିବା ପରେ ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର କୁଲାଡ଼ ପଞ୍ଚାୟତବାସୀଙ୍କ ବୈଶାଖୀ ଉତ୍ସବ।
ଆମର ଦିଲ୍ଲୀ ସରକାର ଦିଲ୍ଲୀ ଯାଇଛନ୍ତି, ଆମକୁ ସର୍ଦା ନାଗିଲା, ଆମେ ଆଇଲୁ ଆଉ ପଞ୍ଚାୟତରେ ଆମେ ସବୁ ପାଇଛୁ। ଆମର ସର୍ଦା ହେଲା ବେଳେ ଆମେ ଆଇଛୁ।
ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ, ମାନେ କେନ୍ଦ୍ର ସରକାରଙ୍କର ଯେଉଁ ସାରା ଦେଶରେ ଦ୍ୱିତୀୟ ସ୍ଥାନ ପାଇଛି ଆମ କୁଲାଡ଼ ଗ୍ରାମ ପଞ୍ଚାୟତ, ଏହା ମୁଁ ପ୍ରଥମେ ଶ୍ରେୟ ନେବି କୁଲାଡ଼ ଗ୍ରାମବାସୀମାନଙ୍କ ପାଇଁ, ଯେଉଁମାନେ ପ୍ରତି କ୍ଷେତ୍ରରେ ଆମର ବିଗତ ଯେଉଁ ସରପଞ୍ଚମାନଙ୍କୁ ସବୁ ସାହାଯ୍ୟ କରିଥାଏ। ଏଇଟା ତ ଏଇ ଗୋଟେ ବର୍ଷରେ କି 2 ବର୍ଷର ପରିଶ୍ରମର ନୁହେଁ, ଦୀର୍ଘ 20 ବର୍ଷର ପରିଶ୍ରମର ଫଳ ଆଜି ପାଇଛୁ।
ଆମ କୁଲାଡ଼ ତ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଗଡ଼। ଦିନେ ନାଁ ଥିଲା ଉପେନ୍ଦ୍ର ଭଞ୍ଜଙ୍କ ପାଇଁ, କିନ୍ତୁ ତାହିଁରେ ଆଉ ଗୋଟିଏ କଥା ଯୋଡ଼ି ହେଇଯାଇଛି, ଯେଉଁଟାକି ଜାତୀୟ ସ୍ତରରେ ସାମାଜିକ ସୁରକ୍ଷା ପାଇଁ ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଆଜି ଅଧିକାର କରିଛି 21-22 ପାଇଁ କୁଲାଡ଼ ପଞ୍ଚାୟତ।
2021-22 ବର୍ଷ ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସର୍ବେକ୍ଷଣ ପ୍ରକାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାନଦଣ୍ଡକୁ ବିଚାରକୁ ନେଇ ସାମାଜିକ ସୁରକ୍ଷା କ୍ଷେତ୍ରରେ ଉତ୍କର୍ଷତା ପାଇଁ କୁଲାଡ଼ ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଛି। ଗତ 17 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ଏହି ସମ୍ମାନ ପ୍ରଦାନ କରିଥିଲେ।
ସରକାରଙ୍କ ଆଗାମୀ ଦିନରେ ସରକାରଙ୍କର ଯୋଜନା ମୁତାବିକ ଯେଉଁ କାମ ସବୁ ହେଇଛି, ତାହା ଆମେ ଆଜି ସୁରକ୍ଷା ନେଇ କରିଥିବାରୁ ଆଜି ସରକାର ଆମକୁ ଏଇ ଅବଦାନ ଦେଇଛନ୍ତି, ତାହା ମୁଁ ଆଜି ବହୁତ ଗର୍ବିତ, ଖୁସି।
ଏ ସମ୍ମାନ କୁଲାଡ଼ବାସୀଙ୍କର, କୁଲାଡ଼ବାସୀଙ୍କ ପଞ୍ଚାୟତର ଆଉ ବ୍ଲକ ପ୍ରଶାସନ ଆଉ ଆମର ନେତା ବିକ୍ରମ ସାର୍ଙ୍କର ସହଯୋଗରେ ଆମେ ଆହୁରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଏ ପ୍ରାଇଜ୍ ଆମ ଜିଲ୍ଲା ପାଇଁ ଗୋଟେ ନମୁନା ହେଇକି ରହିବ।
କୁଲାଡ଼ ଗ୍ରାମ ପଞ୍ଚାୟତର ଭଞ୍ଜନଗର ସମସ୍ତ ଜନସାଧାରଣଙ୍କର ମିଳିତ ପ୍ରୟାସରେ ଆଜି ଆମେ ଏପରି ଗୋଟିଏ ବହୁତ ବଡ଼ ସଫଳତା ହାସଲ କରିପାରୁଛୁ। ଏହି ସଫଳତା ଆମକୁ ପ୍ରେରଣା ଦେବ ଯେମିତି ଆଗକୁ ଅନ୍ୟ ପଞ୍ଚାୟତ ମାନେ ଆମର ବ୍ଲକ ଏକ ପୂର୍ଣ୍ଣାଙ୍ଗ ସଫଳ ବ୍ଲକ ଭାବେ ତାହା ନିଶ୍ଚିତ ସଫଳ ହେବ।
ଏହି ପୁରସ୍କାର ଅଞ୍ଚଳବାସୀ, ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପକୁ ଉତ୍ସାହିତ କରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।